ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜଗବନ୍ଧୁ ଚାନ୍ଦକୁ ହାଜର କରାଯାଇଛି ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ। ଏବଂ ଅନ୍ୟପଟେ ଯଦି ଦେଖିବା, ଅର୍ଚ୍ଚନା ନାଗଙ୍କୁ ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ ପାଇଁ ଇଡି ପକ୍ଷରୁ ନିଆଯାଉଛି। ଇଡି ଅଫିସ ପରିସରରୁ କିଛି ସମୟ ପୂର୍ବରୁ ଅର୍ଚ୍ଚନା ନାଗଙ୍କୁ ନେଇ ଭ୍ୟାନ୍ ବାହାରି ସାରିଛି। ଅନ୍ୟପଟେ ଜଗବନ୍ଧୁ ଚାନ୍ଦଙ୍କୁ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି। ରିମାଣ୍ଡରେ ନେବାକୁ ଇଡି ଆବେଦନ କରିଥିବାର ସୂଚନା ରହିଛି। ବିବର୍ତ୍ତନ ପଣ୍ଡା କୋର୍ଟରୁମ୍ ପରିସରରୁ ଆମ ସହିତ ଲାଇଭ୍ ରହିଛନ୍ତି। ବିବର୍ତ୍ତନ, ଜଗବନ୍ଧୁ ଚାନ୍ଦ କିଛି ସମୟ ପୂର୍ବରୁ ପ୍ରଡ୍ୟୁସ୍ ହୋଇଛନ୍ତି, ଇଡି ରିମାଣ୍ଡ ପାଇଁ ଆବେଦନ କଲାଣି କି? କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ ହେଇଛି? ଏବଂ ଅନ୍ୟପଟେ ଅର୍ଚ୍ଚନାଙ୍କୁ ନେଇ ମଧ୍ୟ କୋର୍ଟ ଭ୍ୟାନ୍ କୋର୍ଟ ଅଭିମୁଖେ ଆସୁଛି, ତାଙ୍କୁ ମଧ୍ୟ ପ୍ରଡ୍ୟୁସ୍ କରାଯିବ, ତାଙ୍କୁ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରାଯିବ କି?
ପୂଜା, 15 ଦିନିଆ ରିମାଣ୍ଡ ଆବେଦନ କରିଛି ଇଡି ଏବଂ ଯିଏ ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କର ଓକିଲ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସାର୍, ଇଡି ପକ୍ଷରୁ କେତେ ଦିନିଆ ରିମାଣ୍ଡ ଆବେଦନ କରାଯାଇଛି ଏବଂ ଆପଣଙ୍କ ପକ୍ଷରୁ ଅପିଲ କଣ ରହିଲା?
ଇଡି ବର୍ତ୍ତମାନ ଯୋଉ ଜଗବନ୍ଧୁକୁ ପ୍ରଡକ୍ସନ କରାଯାଇଛି କୋର୍ଟରେ, ଇଡି ତରଫରୁ 15 ଦିନର ରିମାଣ୍ଡ ପାଇଁ ଆପ୍ଲାଏ କରିଛନ୍ତି ସେମାନେ। ଆମ ତରଫ ଆମେ ତାକୁ ଅବଜେକ୍ସନ ଫାଇଲ୍ କରିଛୁ ଯେ ଏତେ ଦିନର ରିକ୍ୱାରମେଣ୍ଟ କ'ଣ ଅଛି, ତ ସେଇ ଗ୍ରାଉଣ୍ଡ ଉପରେ ଆମର ଅବଜେକ୍ସନ ରହିଛି। ତାର ହେଲ୍ଥ ଇସ୍ୟୁଜ ଅଛି ଜଗବନ୍ଧୁଙ୍କର, ତେଣୁକରି there are lots of other things also, ତେଣୁକରି ସେଇ ଗ୍ରାଉଣ୍ଡରେ ଆମେ ତାଙ୍କର ଅବଜେକ୍ସନ ଫାଇଲ୍ କରିଛୁ। ଯାହା କୋର୍ଟଙ୍କ ନିଷ୍ପତ୍ତି ରହିବ ତାପରେ ତା ଅନୁସାରେ ହେବ।
ଆଜି ଅର୍ଚ୍ଚନାଙ୍କୁ ମଧ୍ୟ ହାଜର କରାଯାଉଛି କୋର୍ଟରେ, ତାଙ୍କର ମଧ୍ୟ ପୁଣି ଥରେ ରିମାଣ୍ଡ ନେବା ପାଇଁ ଯୋଜନା କରାଯାଉଛି। ସେ ନେଇ କିଛି ଅପିଲ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରେୟାର କଲେଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ହେଇନି। ଅର୍ଚ୍ଚନା ବର୍ତ୍ତମାନ ସୁଦ୍ଧା ପ୍ରଡ୍ୟୁସ ହେଇନାହାନ୍ତି। ପ୍ରଡ୍ୟୁସ ହେଲା ପରେ, ଯେହେତୁ ତାଙ୍କର ଅଲରେଡି ସେ ରିମାଣ୍ଡରେ ଥିଲେ ଏବଂ ବର୍ତ୍ତମାନ ଇଡି ତରଫରୁ କ'ଣ ଆପ୍ଲାଏ କରାହଉଛି ବା କୋର୍ଟରେ କ'ଣ ତାଙ୍କର ଇଏ ରହୁଛି, ସେ ଅନୁସାରେ ଆମେ ଦେଖିଲା ପରେ ଆମ ତରଫରୁ ଯାହା ରହିବା କଥା ରହିବ।
ଯାହା କୁହାଯାଉଛି ଯେ ଇଡି ତଦନ୍ତ ବେଳେ ଅର୍ଚ୍ଚନା ସଠିକ ଭାବରେ ସହଯୋଗ କରୁନାହାନ୍ତି ବୋଲି ଗୋଟେ ଅଭିଯୋଗ ଯୋଉ ଆସୁଛି, ଇୟା କେତେ ଦୂର ସତ? ଆପଣଙ୍କ ମହକିଲ ସହଯୋଗ କରୁଛନ୍ତି କି ନାହିଁ ବା ପ୍ରଶ୍ନର ଉତ୍ତର ଦେଉଛନ୍ତି?
ନାଇଁ, ମୁଁ ମୋ ପାଖରେ ଯେତିକି ମୋର ଯେତିକି ନଲେଜ ଅଛି, ଆମ ତରଫରୁ ଜଣେ ଆସୋସିଏଟ୍ ମଧ୍ୟ ସେଠି ଉପସ୍ଥିତ ରହୁଛନ୍ତି। ତ ଆମ ତରଫରୁ ଯାହା ଯେତିକି ସହଯୋଗ କରିବା କଥା ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରାଯାଉଛି। ଆଉ ଯୋଉ ଅଭିଯୋଗ ଆସୁଛି କି ଯାହା ବି ଆସୁଛି, ଆମେ କେବଳ ମିଡିଆ ମାନେ ଗଣମାଧ୍ୟମ ମାଧ୍ୟମରେ ଖବର ପାଉଛେ, ତା ଏଥିରେ କୌଣସି ସତ୍ୟତା ନାହିଁ। ସମସ୍ତ ସମ୍ପୂର୍ଣ୍ଣ ପ୍ରକାରର ସହଯୋଗ ତଦନ୍ତରେ ଯାହା ଦରକାର ମୋ କ୍ଲାଏଣ୍ଟ ତରଫରୁ ସେଟା।
ଉଭୟଙ୍କୁ ବର୍ତ୍ତମାନ ସାମ୍ନାସାମ୍ନି ଜେରା କରାଯିବ, ଯାହା ଇଡି ଯୋଜନା ମଧ୍ୟ କରୁଛି, ୟାକୁ ଆପଣ ସହଯୋଗ କରିବେ ସଠିକ ଭାବରେ?
ଦେଖନ୍ତୁ, ଇଡିର କ'ଣ ଯୋଜନା ଅଛି ତାଙ୍କର ଇନଭେଷ୍ଟିଗେସନ ପାଇଁ, ତାଙ୍କେ ଇଣ୍ଟରୋଗେସନରେ କୋଉ ଟାଇପ୍ ତାଙ୍କର ଯାହା ରିକ୍ୱାରମେଣ୍ଟ ଥିବ, ସେମାନେ ତ ସେଇ ଅନୁସାରେ ପଦକ୍ଷେପ ନେବେ। ଆମ ତରଫରୁ ଯାହା ଅବଜେକ୍ସନ ରହିବ, ଆମେ କୋର୍ଟ ମାଧ୍ୟମରେ ସେ ଅବଜେକ୍ସନ।
ବେଲ୍ ଆପ୍ଲାଏ କରାଯାଇଛି ଜଗବନ୍ଧୁଙ୍କର ମଧ୍ୟ, ଉପରକୋର୍ଟ ହାଇକୋର୍ଟକୁ ମଧ୍ୟ ଯାଇଛନ୍ତି, ତା ଉପରେ କେବେ ଶୁଣାଣି କଣ ରହିଛି ଏବଂ ତଳ କୋର୍ଟର ଯୋଉ ବେଲ୍ ଥିଲା ତାକୁ?
ନାଇଁ, ଗତକାଲି ଆମେ ବେଲ୍ ପାଇଁ ଫାଇଲ୍ କରିଛୁ ହାଇକୋର୍ଟରେ। ଡେଟ୍ ମାନେ ଆସୁ, ତାପରେ ଆସିଲା ପରେ ଆମେ ଜଣାଇବା ସବୁ ଜିନିଷ।
ପୂଜା, ଆମେ ଶୁଣୁଥିଲେ ଇଏ ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କର ଓକିଲ ଯାହା କହୁଥିଲେ ଯେ ଇଡି ପକ୍ଷରୁ 15 ଦିନିଆ ରିମାଣ୍ଡର ଆବେଦନ କରାଯାଇଛି ଏବଂ ସେମାନେ ଅବଜେକ୍ସନ ମଧ୍ୟ କରିଛନ୍ତି ଯେ 15 ଦିନ ରିମାଣ୍ଡ ଆବେଦନ 15 ଦିନିଆ ରିମାଣ୍ଡ ନ ଦିଆଯାଉ।
ଓକେ ବିବର୍ତ୍ତନ, ଯାହା ଆପଣ କହୁଛନ୍ତି ଯେ ହେଲ୍ଥ ଇସ୍ୟୁଜ ବା ଇଏ ଗ୍ରାଉଣ୍ଡରେ ରିମାଣ୍ଡ କମେଇବା ପାଇଁ ମଧ୍ୟ ଆବେଦନ କରାଯାଇଛି ଜଗବନ୍ଧୁଙ୍କର, ଯାହା ତାଙ୍କର ଓକିଲ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।